ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଅଷ୍ଟମ ଶ୍ରେଣୀର ପରିମିତି ପାର୍ଟ 2 ମିନ୍ସ ଅନୁଶୀଳନୀ 5B, ଯାହାକି ପୂର୍ବରୁ ମଧ୍ୟ ମୁଁ ଆର ପାର୍ଟ 1 ମିନ୍ସ 5Bର 1 ନମ୍ବର, 2 ନମ୍ବର, 3 ନମ୍ବର ପଢ଼େଇ ସାରିଛି। ଆପଣ ଯଦି ଏଗୁଡ଼ିକ ମୋ ଦେଖି ନାହାନ୍ତି, ଠିକ୍ ଅଛି, ଭୟ ନାହିଁ, କାହିଁକି ନା ମୁଁ ମୋ ଡେସ୍କ୍ରିପସନ୍ ଏଇ ଉକ୍ତ ଲିଙ୍କ୍ ଦେଇଅଛି। ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ଏର ପାର୍ଟ 1। ଆଉ ଆଜି ଦେଖିବାର ମଜା ନିଅନ୍ତୁ କାହାକୁ ନା ପାର୍ଟ 2 ମିନ୍ସ ଦ ଅନୁଶୀଳନୀ 5B ଅଷ୍ଟମ ଶ୍ରେଣୀ ପରିମିତି। ଚାଲନ୍ତୁ ଆରମ୍ଭ ନ କରି, ଡେରି ନ କରି ଆରମ୍ଭ କରିଦେବା ଆଜିର ଏକ ନୂଆ ସୁନ୍ଦର ଝାକାସ କ୍ଲାସ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦତ୍ତ ଅଛି। କ'ଣ ଦେଲା ନା ସମକୋଣ ସଂଲଗ୍ନ ବାହୁଦ୍ୱୟ ମିନ୍ସ ଇଏ ଆପଣଙ୍କର ଦେଖନ୍ତୁ ପିଲେ ABC ସମକୋଣ ସଂଲଗ୍ନ ବାହୁଦ୍ୱୟ ମିନ୍ସ ଆପଣଙ୍କୁ ଦେଇଛି ଇଏ ଦେଇଛି 75, ଇଏ ଦେଇଛି 40। ମାଗୁଛି କ'ଣ ନା କର୍ଣ୍ଣ ନିରୂପଣ କର। ଠିକ୍ ଅଛି, ଏକ ଗୋଟେ ପିଥାଗରୀୟ ସୂତ୍ର ଅନୁସାରେ ଆମେ କ'ଣ ଜାଣିଥିଲେ ନା କର୍ଣ୍ଣର ସ୍କୋୟାର ବା କର୍ଣ୍ଣ କେତେ ନା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ହୋଲ୍ ରୁଟ୍ ଓଭର। ତ ଲମ୍ବ ଏଠି କେତେ ନା 75, 75 ସ୍କୋୟାର ପ୍ଲସ୍ ଭୂମି କେତେ ନା 40ର ସ୍କୋୟାର। 75 କେତେ ହେଇଯିବ ନା 5625, 5625। ଦେନ୍ 40ର କେତେ ହେଇଯିବ ନା 600। ଓକେ, ଆକୁ ପ୍ଲସ୍ କଲେ କେତେ ହେଉଛି ଆପଣ ଦେଖନ୍ତୁ, ଆପଣଙ୍କର 0 ଇଏ ହେଲା ଆପଣଙ୍କର 5, ଦେନ୍ ଆପଣଙ୍କର 2, ଦେନ୍ ଆପଣଙ୍କର 6 6 12, ଦେନ୍ 2, ଦେନ୍ 1 5 6 1 7, 7225, 7225। ତାପରେ ରହୁଛି କେତେ ନା 85। ଠିକ୍ ଅଛି, ତ ବର୍ତ୍ତମାନ ଆମକୁ କର୍ଣ୍ଣ ପାଇଗଲେ କେତେ ନା 85 ମିଟର। ଅତଏବ କ'ଣ ଲେଖିବା, ଉକ୍ତ ABC triangle ABC ତ୍ରିଭୁଜର କର୍ଣ୍ଣ କେତେ ନା 85 ମିଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ କରିବା ଠିକ୍ ସେଇ 4 ନମ୍ବରର 2I। 2I question କ'ଣ ଦେଇଛି ନା 14 ନା 48 ମିନ୍ସ ସେମ୍ ଚିତ୍ର ABC ଆପଣଙ୍କ ଇଏ ଦେଇଛି 14, ଇଏ ଦେଇଛି 48 ଏବଂ ଇଏ ହେଉଛି ଆପଣଙ୍କର କର୍ଣ୍ଣ। କର୍ଣ୍ଣ ମାଗିଛି, ତ କର୍ଣ୍ଣ କ'ଣ ବାହାର କରିବା ଠିକ୍ ସେମିତି କର୍ଣ୍ଣ କେତେ ନା ଆପଣଙ୍କର ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ହୋଲ୍ ରୁଟ୍ ଓଭର। ତ ଲେଖିଦେବା କର୍ଣ୍ଣ କେତେ ନା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ହୋଲ୍ ରୁଟ୍ ଓଭର। ତ ଦେଖ ଏଇଠି ଲମ୍ବ କେତେ ନା 14, ଦେନ୍ ଭୂମି କେତେ ନା 48ର ହୋଲ୍ ସ୍କୋୟାର। ତ ଦେଖ 14ର ସ୍କୋୟାର କେତେ ନା ଆପଣଙ୍କର 196, 196, 48 ଅଛି କେତେ ନା 2304। ତ ଆପଣଙ୍କୁ ୟାକୁ ପ୍ଲସ୍ କଲେ କେତେ ହେଉଛି ଦେଖ, ଇଏ ଆପଣଙ୍କର 6 4 10, 0 ହାତ 1 ହେଲା 1, ଦେନ୍ 9 1 10, 0 ହାତ ହେଲା 1, ଦେନ୍ 2 1 3, 3 3 3 1 4 1 5, ଦେନ୍ ଆପଣଙ୍କ 2 ମିନ୍ସ 2500 ମିନ୍ସ 50 ମିଟର। ଅତଏବ ଟ୍ରାଙ୍ଗେଲ ABC ତ୍ରିଭୁଜର କର୍ଣ୍ଣ କେତେ ଅଛି ନା 50 ମିଟର। ଠିକ୍ ଅଛି, ଯାହାକି ଥିଲା ନମ୍ବର ଆପଣଙ୍କର 4 ନମ୍ବର I and 2I, ଆପଣ ଲେଖି ନିଅନ୍ତୁ। ଏବେ ନେକ୍ସଟ କରିବା ନମ୍ବର 5 ଇନ୍ ପାର୍ଟ 2। କ'ଣ ଦେଉଛି ନା ନମ୍ବର 5 ଦେଉଛି ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଛି 24 ସେଣ୍ଟିମିଟର। ଦେଖନ୍ତୁ ଇଏ ହେଉଛି ଆପଣଙ୍କ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁ ପରସ୍ପର ସମାନ ଏବଂ ଉଚ୍ଚତା ନିରୂପଣ କରତେ କହୁଛି, ଏଡି ତାର ଉଚ୍ଚତା। ଠିକ୍ ଅଛି, ଗିଭେନ୍ କ'ଣ ଦେଉଛି ପରିସୀମା ମିନ୍ସ ଆମେ ଲେଖିବା ସମବାହୁ ABC ସମବାହୁ ତ୍ରିଭୁଜରେ AB is equal to BC is equal to CA। Okay, AB equal to BC equal to CA। According to question ବା ପ୍ରଶ୍ନ ଅନୁସାରେ କ'ଣ ଦେଉଛି ନା ପରିସୀମା ମିନ୍ସ କାହାର ନା ସମବାହୁ ତ୍ରିଭୁଜର ପରିସୀମା କେତେ ନା 24 ସେଣ୍ଟିମିଟର ଦେଇଛି। ତ ପରିସୀମା କ'ଣ 3A, 3A ଯେଉଁ 24 ସେଣ୍ଟିମିଟର, ଏ କେତେ ହେଇଯିବ 24 by 3 means 8 centimetre. ଠିକ୍ ଅଛି, ଏ ଭଲା 8 ସେଣ୍ଟିମିଟର। ମାଗିଛି କ'ଣ? ଉଚ୍ଚତା କାହାର? ସମବାହୁ ତ୍ରିଭୁଜର। ତ ଲେଖିବା ସମବାହୁ ତ୍ରିଭୁଜର ଉଚ୍ଚତା କେତେ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। କାହିଁକି ଏଠି ଦତ୍ତଙ୍କୁ ବାହୁ ଦେଇଛି, ଯେହେତୁ ଦତ୍ତଙ୍କୁ ବାହୁ ଦେଇଛି ମାନେ ଉଚ୍ଚତା କ'ଣ ସୂତ୍ର ଅଛି ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ √3/2 ଇଣ୍ଟୁ ବାହୁ କେତେ ନା 8, କଟିଗଲା 4, ଅତଏବ 4 √3। ଅତଏବ କ'ଣ ଲେଖିବା? ଅତଏବ ଏ ବି ଟ୍ରାଙ୍ଗେଲ ABC ସମବାହୁ ତ୍ରିଭୁଜରେ AD ଯାହାକି ଉଚ୍ଚତା କେତେ ନା ଆପଣ 4 √3 ସେଣ୍ଟିମିଟର। ଠିକ୍ ଅଛି। ଦେଖନ୍ତୁ ପିଲେ, ଇଏ ଥିଲା ନମ୍ବର 5। ଯଦି ଆପଣମାନଙ୍କ ଭିତରେ କୌଣସି ଡାଉଟ୍ ରହୁଛି, ଆପଣ ଦୟାକରି ମୋ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ ଡାଉଟ୍ ନେଇକରି ଆସିବି। ଏବେ ନେକ୍ସଟ କରିବା ନମ୍ବର 6। 6, ଗୋଟେ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ଦେଇଛି। ମିନ୍ସ କ'ଣ କହିଲା? ABC ତ୍ରିଭୁଜ ସମବାହୁ ତ୍ରିଭୁଜ, ଓକେ, ଏକ ଶୀର୍ଷବିନ୍ଦୁ ଏ ଶୀର୍ଷ ବିନ୍ଦୁରୁ ଯେଉଁ ବିପରୀତ ବାହୁରୁ ଯେଉଁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଲାଇନ୍ ଆମେ କ'ଣ କହୁ ନା ଉଚ୍ଚତା ବୋଲି କହୁ, ଯାହା ଦୂର ଦେଇଛି 15 √3। ଅତଏବ ଆମେ କ'ଣ ଲେଖିବା ନା ଟ୍ରାଙ୍ଗେଲ ABC ତ୍ରିଭୁଜରେ AB is equal to BC is equal to CA according to ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଠିକ୍ ଅଛି। ତ ବର୍ତ୍ତମାନ ADଟା କ'ଣ ଲମ୍ବ କାହା ପ୍ରତି ନା BC ପ୍ରତି। ଅତଏବ AD ହେଉଛି ଉଚ୍ଚତା, ଯାହା ଦେଇଛି କେତେ ନା 15 √3 ସେଣ୍ଟିମିଟର, ଡେସି ସେଣ୍ଟିମିଟର, ଡେସି ସେଣ୍ଟିମିଟର। ଠିକ୍ ଅଛି। ତ ଆମକୁ ମାଗୁଛି କ'ଣ ନା ଏହାର ପରିସୀମା କାହାର ନା ABC ତ୍ରିଭୁଜର ପରିସୀମା। ତ ଯେହେତୁ ଉଚ୍ଚତା ଦତ୍ତ ଅଛି, ଆମେ ଜାଣୁଛୁ ଯେ ସମବାହୁ ତ୍ରିଭୁଜର ବାହୁ କେମିତି ବାହାରେ ନା 2/√3 ଇଣ୍ଟୁ ଉଚ୍ଚତା। ଇଏ ଶୁଣ, ଯେହେତୁ ଏଇଟା ମାଗୁଛି ବାହୁ ମାଗୁଛି କି ନା ପରିସୀମା, ପରିସୀମା ଅର୍ଥ ହେଉଛି ବାହୁ। ତ ବାହୁ ତ କାଢ଼ିଲେ ଆମେ ପରିସୀମା ବାହାର କରିବା ନା। ତ ସମବାହୁ ତ୍ରିଭୁଜ ବାହୁ କେମିତି ବାହାରେ ନା 2/√3 ଇଣ୍ଟୁ ଉଚ୍ଚତା। ତ ଏ 2/√3 ଇଣ୍ଟୁ ଉଚ୍ଚତା ଅଛି କେତେ ନା 15 √3, √3 କଟିଗଲା, ରହିଲା କେତେ 30 ଡେସି ସେଣ୍ଟିମିଟର। ଓକେ, ଯାହାକି ରହିଲା ଆପଣଙ୍କର କ'ଣ ନା ବାହୁ ମିନ୍ସ ଏ। ଆମକୁ ମାଗିଛି କ'ଣ? ଏହାର ପରିସୀମା କାହାର ନା ସମବାହୁ ତ୍ରିଭୁଜର ପରିସୀମା। ତ କେତେ ନା 3a, ଅର୍ଥାତ୍ 3 ଇଣ୍ଟୁ 30, ଅତଏବ 3 3 9, ଅତଏବ 90 ଡେସି ସେଣ୍ଟିମିଟର। ଓକେ, ଏବଂ ଅତଏବ କ'ଣ ଲେଖିବା ନା ଲେଖିବା ସମବାହୁ ତ୍ରିଭୁଜର ପରିସୀମା କେତେ ନା 90 ଡେସି ସେଣ୍ଟିମିଟର। ନା କ'ଣ ପିଲେ ଦେଖ, ନମ୍ବର 6 ଗଲା ନା, ଏବେ ନେକ୍ସଟ କ'ଣ କରିବା? ନମ୍ବର 7। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁ ଦେଇଛି 51 ସେଣ୍ଟିମିଟର ଏବଂ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦୈର୍ଘ୍ୟ ହେଇଛି 45 ସେଣ୍ଟିମିଟର। ହେଲେ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ମିନ୍ସ ତୃତୀୟ ବାହୁର ଦୈର୍ଘ୍ୟ କେତେ? ତ ସମଦ୍ୱିବାହୁ ତ୍ରିଭୁଜ ଯାହାର ବିପରୀତ ବାହୁ ପରସ୍ପର ସମାନ ଏବଂ ABC, ଠିକ୍ ଅଛି, ଏ ଭୂମି ଆପଣଙ୍କର, ଇଏ ଆପଣଙ୍କର ସମାନ ବାହୁ। ତ ସମାନ ବାହୁ ଦେଇଛି କେତେ ନା 51, ଇଏ ବି 51, ତ ଉଚ୍ଚ ଦେଇଛି ଆପଣଙ୍କୁ 45। ଠିକ୍ ଅଛି। ତ ବର୍ତ୍ତମାନ ଏତିକି ବାହାର କରିବା, ଇଏ ଶୁଣ ଅର୍ଦ୍ଧଭୂମି ବାହାର କରିବା। ତ ଦେଖ ଲେଖିଦେବା ଆଗେ ଟ୍ରାଙ୍ଗେଲ ABC ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଓକେ, ଆଉ କ'ଣ ଦେଉଛି ନା AB is equal to AC, ସମାନ ବାହୁ, ସମାନ ବାହୁ, BC ଏହାର ଭୂମି ଏବଂ BD କେତେ ହେବ? BD ହେବ କ'ଣ ନା BC by 2 means ଆପଣଙ୍କର ଅର୍ଦ୍ଧଭୂମି, ଅର୍ଦ୍ଧଭୂମି। ଆଉ କ'ଣ ଦେଇଛି? ସମାନ ବାହୁ ଦେଇଛି କେତେ ନା 51 ସେଣ୍ଟିମିଟର, ଆପଣଙ୍କର ଉଚ୍ଚତା ଦେଇଛି ଆପଣଙ୍କୁ 45 ସେଣ୍ଟିମିଟର।
ମାଗୁଛି କ'ଣ? ଭୂମି। We no that ବା ଆକର୍ଡିଂ ଟୁ ପିଥାଗୋରସ ସୂତ୍ର ଅନୁସାରେ ଅର୍ଦ୍ଧଭୂମି କେତେ ବାହାରେ ନା ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ହୋଲ୍ ରୁଟ୍ ଓଭର। ତ ସମାନ ବାହୁ କେତେ ନା 51ର ସ୍କୋୟାର ମାଇନସ୍ ଉଚ୍ଚତା କେତେ ଅଛି ନା 45ର ସ୍କୋୟାର। ତ 51ର ସ୍କୋୟାର କେତେ ହେଇଯିବ ନା 51ର ସ୍କୋୟାର ହେବ ଆପଣଙ୍କର କେତେ ନା 2601 ମାଇନସ୍ ତ 45 ସ୍କୋୟାର ଆପଣଙ୍କର 2025। ତ ବାହାରିଲା କେତେ? ଇଏ ଆପଣଙ୍କର 11, 11 5 ଗଲେ 6, ଦେନ୍ ଇଏ ଆପଣଙ୍କର 9, 9ରୁ 2 ଗଲେ 7, ଦେନ୍ ଇଏ ଆପଣଙ୍କର ରହିଲା କେତେ ରହିଲା? ଇଏ ଅଛି 5, 5 9 ଗଲେ 5, ଦେନ୍ 2 0, ତ 576। ତ 576 କେତେ ନା 24 ସେଣ୍ଟିମିଟର। ଠିକ୍ ଅଛି, 24 ସେଣ୍ଟିମିଟର। ତ କ'ଣ ଅର୍ଦ୍ଧଭୂମି ବାହାରିଲା? ଆମକୁ ମାଗିଛି କ'ଣ ତୃତୀୟ ବାହୁ। ତ ଅର୍ଦ୍ଧଭୂମି ଯଦି ବାହାରିଲା 24, ଅତଏବ ଯଦି BD ବାହାରିଲା ଆପଣଙ୍କର 24 ସେଣ୍ଟିମିଟର, ତ BC କେତେ ହେଇଯିବ ନା 2 ଇଣ୍ଟୁ BD, ଅତଏବ 2 ଇଣ୍ଟୁ 24 ମିନ୍ସ 48 ସେଣ୍ଟିମିଟର। ତ ତୃତୀୟ ବାହୁ ବାହାରିଛି କେତେ ନା 48 ସେଣ୍ଟିମିଟର। ଦେଖନ୍ତୁ ପିଲେ, ଇଏ ଥିଲା ନମ୍ବର 7। ଏବେ କ'ଣ କରିବା? ନେକ୍ସଟ ନମ୍ବର 8। 8, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମି ଦୈର୍ଘ୍ୟ 96 ସେଣ୍ଟିମିଟର। ଇଏ ସମଦ୍ୱିବାହୁ ତ୍ରିଭୁଜ ABC, ଯା ଭୂମି ଅଛି 96 ସେଣ୍ଟିମିଟର ଏବଂ ଉଚ୍ଚତା ହେଇଛି 14 ସେଣ୍ଟିମିଟର। ମାଗୁଛି କ'ଣ ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମାଗି ଦେଉଛି। ଠିକ୍ ଅଛି, ତ ପିଲା ଲେଖିବା, କ'ଣ ଲେଖିବା ନା ଟ୍ରାଙ୍ଗେଲ ABC ଏକ ସମଦ୍ୱିବାହୁ ତ୍ରିଭୁଜ ଯାହାର ADଟା କ'ଣ ଅଛି? ଉଚ୍ଚତା, ଏବଂ ଯାହାକି 14 ସେଣ୍ଟିମିଟର। ଠିକ୍ ଅଛି, ଆଉ କ'ଣ ଦେଉଛି ନା ଭୂମି BC ଦେଉଛି 96 ସେଣ୍ଟିମିଟର। ତ BC ହେଲେ କ'ଣ ହେଇଯିବ ନା BD କେତେ ହେଇଯିବ ନା BC by 2 means 96 by 2 means 48 centimetre. ତ BD ବାହାରିଲା ଆପଣଙ୍କର 48 ସେଣ୍ଟିମିଟର। ଠିକ୍ ଅଛି, ତ ଏଇଠି ଦେଖ 48 48 96। ତମକୁ ମାଗିଛି କ'ଣ ନା ସମାନ ବାହୁର ଦୈର୍ଘ୍ୟ। We no that ସମଦ୍ୱିବାହୁ ତ୍ରିଭୁଜ ସମାନ ବାହୁ କେମିତି ବାହାରେ ନା ସମାନ ବାହୁର ଦୈର୍ଘ୍ୟ କେତେ ନା ଆପଣଙ୍କର ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର ହୋଲ୍ ରୁଟ୍ ଓଭର। ତ ଉଚ୍ଚତା କେତେ ଦେଇଛି କେତେ ନା 14ର ସ୍କୋୟାର, ଅର୍ଦ୍ଧଭୂମି କେତେ ନା 48ର ସ୍କୋୟାର। ତ ଇଏ 14 ସ୍କୋୟାର କେତେ ନା 196 ଆଣ୍ଡ 48 ସ୍କୋୟାର ଆପଣଙ୍କର 2304। ତ ଇଏ ଆପଣଙ୍କର ଏଡ଼୍ କଲେ କେତେ ଗଲା ନା 2500, ମିନ୍ସ ଆପଣ ରହିଲା 50 ସେଣ୍ଟିମିଟର। ଯାହାକି ପ୍ରତ୍ୟେକ ସମାନ ବାହୁ ବାହାରିଲା କେତେ ଆପଣଙ୍କର 50 ସେଣ୍ଟିମିଟର। କେତେ ବାହାରିଲା ନା 50 ସେଣ୍ଟିମିଟର। ନେକ୍ସଟ କ'ଣ କହିଛି ନା ପରିସୀମା। ତ ପରିସୀମାଟା କେତେ ବାହାରିବ? ପରିସୀମା କ'ଣ ନା ପ୍ରତ୍ୟେକ ବାହୁର ସମଷ୍ଟି, means AB plus BC plus CA means 50 plus 96 plus 50, ଅତଏବ 196 ସେଣ୍ଟିମିଟର। ଠିକ୍ ଅଛି, ଇଏ ଥିଲା ନମ୍ବର 8। ନେକ୍ସଟ ଆମେ କ'ଣ କରିବା ନା ପରବର୍ତ୍ତୀ ନମ୍ବର 9। ନମ୍ବର 9, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ ନା 8 √2 ପ୍ଲସ୍ 1। ଇଏ ହେଉଛି ସମକୋଣୀ ସମଦ୍ୱିବାହୁ A B and C, ଯାହାକି 90 ଡିଗ୍ରୀ। ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ହେଉଛି ଏତିକି। ଠିକ୍ ଅଛି, ମାଗୁଛି କେତେ? ତ ମାଗୁଛି କ'ଣ ଲେଖିବା ନା ABC, triangle ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, AB is equal to BC, ଯାହାକି ପ୍ରତ୍ୟେକ ସମାନ ବାହୁ, ପ୍ରତ୍ୟେକ ସମାନ ବାହୁ ନା କ'ଣ ପିଲେ? ଠିକ୍ ଅଛି, ଆଉ କ'ଣ ଦେଉଛି ନା ମେଜର ABC ଦେଉଛି କ'ଣ ନା 90 ଡିଗ୍ରୀ। ତ ଆକର୍ଡିଂ ଟୁ କ୍ୱେଶ୍ଚନଟା କ'ଣ କହୁଛି ନା ଏହାର ପରିସୀମା କାହାର ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିସୀମା ଲେଖିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ନା 8 √2 ପ୍ଲସ୍ 1। ଆର ସୂତ୍ର କ'ଣ ଥିଲା? Yes, root 2 a by root 2 plus 1, root 2 a by root 2 plus 1 is equal to କେତେ ହେଲା ନା 8 √2 ପ୍ଲସ୍ 1। ଇଏ କଟିଗଲା, ତ √2 ଏ ବାହାରିଲା 8, ତ ଏ କେତେ ହେଇଯିବ? 8 ବାଇ √2, ତଳରେ √2 ଉପରେ √2, ତ କେତେ ହେଇଗଲା? 8 √2 ବାଇ 2, ଅତଏବ 4 √2 ମିଟର। ତ ଦେଖ ପିଲେ, ତ ଫୋର୍ କ'ଣ ବାହାରିଲା ନା ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କେତେ ବାହାରିଲା ନା 4 √2 ମିଟର। ଦେଖନ୍ତୁ ପିଲେ, ଇଏ ଥିଲା ଆପଣଙ୍କ ନମ୍ବର 9। କ'ଣ ଥିଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିସୀମା ଦେଇଛି ଏତିକି, ମିନ୍ସ ଏତିକି। ତ ଆମେ ଜାଣିଛେ ସମକୋଣୀ ପରିସୀମା ସୂତ୍ର କ'ଣ ଥିଲା ନା root 2 a whole into 2 2 plus 1, ତ 8 √2 ପ୍ଲସ୍ 1। ଦେଖ, root 2 plus 1 root 2 କାଟିଦେଲି, ରହିଲା root 2 a, root 2 a is equal to 8, ତ ଏ କେତେ ହେଇଯିବ ନା 8 ବାଇ √2। ଯେହେତୁ ତଳେ ଗୋଟେ √2 ଅଛି, ତ ମୁଁ ଆଉ ଗୋଟେ √2 ଗୁଣିବି, ଉପରେ √2 ଗୁଣିବି, ତ √2 √2 2, ଇଏ ଥିଲା ଉପରେ 8 √2, 2 କାଟା 4 √2। ଠିକ୍ ଅଛି, ଇଏ ଥିଲା ନମ୍ବର 9। ଏବେ କରିବା ଏଇ ଅନୁଶୀଳନୀ ପାର୍ଟ 2ର ଲାଷ୍ଟ ନମ୍ବର, ମିନ୍ସ ନମ୍ବର 10। 10, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାର କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣ ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ଘଟିବ? ତ କ'ଣ କରିବା ନା ବର୍ଗଚିତ୍ର, ଇଏ ହେଉଛି ଆମ ବର୍ଗଚିତ୍ର, ଯାହାକି ନାମ ଦେବା A B C and D। ଠିକ୍ ଅଛି। ତ ପ୍ରଶ୍ନ କ'ଣ ଦେଉଛି ନା ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ବାହୁ କେତେ ଅଛି? 5 5 5 5, କାହିଁକି ନା ପ୍ରତ୍ୟେକ ସମାନ। ତ ଆମେ ଲେଖିବା ABCD ବର୍ଗଚିତ୍ରରେ AB is equal to BC is equal to CD is equal to DA, ଯାହାକି 5 ସେଣ୍ଟିମିଟର। ଠିକ୍ ଅଛି। ତ ଏକଟି କ୍ୱେଶ୍ଚନ୍ କ'ଣ ଦେଉଛି? ତ ବର୍ତ୍ତମାନ ଦେଖିବା ବର୍ଗଚିତ୍ରର ପରିସୀମା କେତେ ହେବ ନା 4 ସେଣ୍ଟିମିଟର ନା କି? ତ ସେ କହୁଛି ଏହାର ପରିସୀମା ଗୋଟେ ବାହୁ ଦୈର୍ଘ୍ୟ 5 ମିଟର ବଢ଼ିଗଲେ ଏହାର ପରିସୀମା କେତେ? ଇଏ ଥିଲା ପୂର୍ବ, 4 ଥିଲା ପୂର୍ବ, ଅର୍ଥାৎ 5 ସେଣ୍ଟିମିଟର ବଢ଼ିଗଲେ ପରିସୀମା କେତେ ହେଇଯିବ ନା 4a plus 5 centimetre, means 4a plus ଇଏ କେତେ? 5 ଚଉ 20, 520 ସେଣ୍ଟିମିଟର। ୟେସ୍, ଏଗେନ୍ ତ ଦେଖିବା କେତେ, ଆମେ ପାର୍ଟ ପାର୍ଟ କରିଦେବା। ବର୍ତ୍ତମାନ କେତେ ବଢ଼ିଗଲା, ମିନ୍ସ ଏହା ପରିସୀମା କେତେ ବୃଦ୍ଧି ଘଟିବ। ତା ବୃଦ୍ଧି ଇଏ ହେଉଛି ଇକ୍ୱେସନ୍ 2, ଇଏ ଇକ୍ୱେସନ୍ 1। ବର୍ତ୍ତମାନ କେତେ ବଢ଼ି ଯାଇଛି ବା କେତେ ବଢ଼ିଥିଲାରୁ ବିୟୋଗ କରିଦେବା, ତ କେତେ ହେଇଯିବ ଦେଖ ନା ବର୍ତ୍ତମାନ କେତେ ରହିଲା ନା 4a plus 20, ଇଏ ମାଇନସ୍ 4a କଟିଗଲା, ଅତଏବ 20 ସେଣ୍ଟିମିଟର ବୃଦ୍ଧି ଘଟିବ। ବୃଦ୍ଧି ଘଟିବ କେତେବେଳେ ବୃଦ୍ଧି ଘଟିବ ନା ଯେତେବେଳେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଯିବ। ଲେଖିବା କେତେ ବଢ଼ିବ, ମିନ୍ସ 5 ସେଣ୍ଟି ବାହୁର, ଦେଖିବା ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ କେତେ ହେଲା ନା 4a plus 20, ଇଏ ମାଇନସ୍ 4a, ତ 20 ସେଣ୍ଟିମିଟର ବୃଦ୍ଧି ଘଟିବ। ଇଏ ଥିଲା ଆପଣଙ୍କର 1। ଏବେ କହୁଛି କର୍ଣ୍ଣ କେତେ ବଢ଼ିବ, ପୂର୍ବ କର୍ଣ୍ଣ କେତେ ଅଛି? ଯଦି ଏ କର୍ଣ୍ଣ ହୁଏ, ଇଏ ସୂତ୍ର କ'ଣ? √2 a, √2 a। ତ କର୍ଣ୍ଣ କେତେ ଅଛି ଦେଖ, ABCD ବର୍ଗଚିତ୍ରର କର୍ଣ୍ଣ କେତେ? √2 a ଥିଲା। ଏବେ କହୁଛି 5 ବଢ଼ିଗଲା ପରେ କର୍ଣ୍ଣ କେତେ ବୃଦ୍ଧି ପାଉଛି ନା 5 ସେଣ୍ଟିମିଟର ବଢ଼ିଗଲେ କେତେ ବଢ଼ିଲା? √2 a plus 5। ଏ କେତେ ହେଇଗଲା ଦେଖ, √2 a plus 5 √2, ଇଏ ଇକ୍ୱେସନ୍ 2। ବର୍ତ୍ତମାନ କ'ଣ ହେଲା ନା ଏବେ କେତେ କର୍ଣ୍ଣ ବଢ଼ିଲା ବା କର୍ଣ୍ଣ ବର୍ଦ୍ଧିତ କର୍ଣ୍ଣ କେତେ, ବର୍ଦ୍ଧିତ କର୍ଣ୍ଣ କେତେ ନା √2 √2 a plus 5 √2 ୟା ମାଇନସ୍ √2। √2 କଟିଗଲା, ରହିଲା କେତେ ନା 5 √2। ଏଇ 5 କ'ଣ ହେଉଛି ନା ସେଣ୍ଟିମିଟର ବୃଦ୍ଧି ଘଟିଛି। କିଏ? ଅର୍ଥାତ୍ କର୍ଣ୍ଣ। କେତେବେଳେ ନା ଯେତେବେଳେ ବାହୁଟି 5 ସେଣ୍ଟିମିଟର ବଢ଼ିଯାଉଛି, ମିନ୍ସ ଏ ପ୍ଲସ୍ 5 ହେଇଯାଉଛି, ଏ ପ୍ଲସ୍ 5 ହେଇଯାଉଛି। ପିଲା ଆଉଥରେ କୋଶ୍ଚିନ୍ ଶୁଣ, କାହିଁକିନା ପିଲାମାନଙ୍କ ଏଇ କୋଶ୍ଚିନ୍ ବହୁତ ଭୁଲ ହୁଏ। ଗୋଟେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ତ ଥିଲା କେତେ ଏ, ବଢ଼ିଲା କେତେ ନା ଏ ପ୍ଲସ୍ 5। ବାହୁ ଥିଲା ଏ, ଏବେ କେତେ ହେଲା ନା ଏ ପ୍ଲସ୍ 5। ସେ କହୁଛି ପରିସୀମା କେତେ ବଢ଼ିବ ନା ପୂର୍ବ ପରିସୀମା ଥିଲା କେତେ ନା 4 ଏ, ବଢ଼ିଲା କେତେ ନା 4 ଏ ପ୍ଲସ୍ 5 ବଢ଼ିଗଲା, ତ କେତେ ନା 4 ଏ ପ୍ଲସ୍ 20 ସେଣ୍ଟିମିଟର। ଏତିକି ବଢ଼ିଗଲା ମାନେ 5 ବଢ଼ିଲା ପରେ ଏତିକି ହେଇଛି, ଥିଲା ଏତିକି, ବର୍ତ୍ତମାନ ରହିଲା କେତେ ଆଉ 20 ସେଣ୍ଟିମିଟର। ଠିକ୍ ସେମିତି ସେଇ ABCD ବର୍ଗଚିତ୍ର କର୍ଣ୍ଣ ତ ଥିଲା କେତେ ନା √2 ଏ, ଯେତେବେଳେ ବାହୁ ବଢ଼ିଯାଉଛି ରହୁଛି କେତେ ନା √2 a plus 5 means √2 a plus 5 √2। ତ ବର୍ଦ୍ଧିତ କର୍ଣ୍ଣ କେତେ ନା ପୂର୍ବ ବର୍ତ୍ତମାନର କର୍ଣ୍ଣ ମାଇନସ୍ ପୂର୍ବ କର୍ଣ୍ଣ, √2 a plus 5 √2 minus √2 a, ତ କଟା ରହିଲା 5 √2। ଠିକ୍ ଅଛି, ଇଏ ଥିଲା ନମ୍ବର 10, ଯାହାକି ଆପଣମାନଙ୍କର ପାର୍ଟ 2। ଆପଣମାନଙ୍କର ସେଇ ଭଲ ପାଇବା ଥିବା ହେତୁ ମୁଁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଇଥିଲେ, ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ, ସେଇ ଭରସା ଓ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ପାଇଁ ତ ଏ ପପୁ ସାର୍, ଆପଣଙ୍କ ପ୍ରିୟ ସାର୍, ଆଜି ମଧ୍ୟ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ସତ୍ୟ ଏମିତି ଆଗକୁ ମଧ୍ୟ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି, ସେ ମୋତେ ଅପେକ୍ଷା କରନ୍ତୁ। ଆପଣଙ୍କୁ କାଲି ଠିକ୍ ଏହି ସମୟରେ ମୁଁ ପୁଣି ଆଉ ଏକ ନୂଆ ଭିଡ଼ିଓ ଉପହାର ଦେବି, ଯାହାକି ରହିବ ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କ 5C। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।